କଲେଜ ପୁଅ ଝିଅ ଭଙ୍ଗା ଘର ଭିତରେ ଭିଡିଓ ଭାଇରାଲ, ଦେଖନ୍ତୁ ଲାଇଭ୍। ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ହଁ ଦର୍ଶକ ବନ୍ଧୁ, ପଢ଼ୁଆ କଲେଜ ଝିଅ ଓ ପୁଅ କଲେଜରୁ ଫେରିବା ବାଟରେ ଗୋଟିଏ ଭଙ୍ଗା ଘରେ କରୁଥିଲେ ରାସଲୀଳା। ଏହାର ପୁରା ଭିଡିଓ ଆଜି ଆମେ ଆପଣଙ୍କୁ ଦେଖାଇବୁ ଆମ ଚ୍ୟାନେଲ ମାଧ୍ୟମରେ। ବାବା ମା କେତେ ଭରସା କରି ମୁଣ୍ଡ ଝାଳ ତୁଣ୍ଡରେ ମାରି, ଭୋକ ଉପବାସରେ ରହି, ପେଟରେ ଓଦା କନା ଦେଇ, ଧାର କରଜ କରି ବହୁ କଷ୍ଟରେ ପୁଅ ଝିଅମାନଙ୍କୁ ପାଠ ପଢ଼ାଇବାକୁ କଲେଜକୁ ଛାଡ଼ିଥାନ୍ତି। କିନ୍ତୁ ଆଜିକାଲିର ପିଲାମାନେ ପାଠ କମ୍, ରୋମାନ୍ସରେ ଅଧିକା ବ୍ୟସ୍ତ। ଏହି କଲେଜ ପଢ଼ୁଆ ପୁଅ ଝିଅଙ୍କୁ ସେହି ନିଛଟିଆ ଭଙ୍ଗା ଘର ଭିତରେ ଦେଖି ଦେଇଥିଲେ କିଛି ଗାଁର ଲୋକ। ଆଉ ସେ ଘରକୁ ଯାଇ ଗାଁ ଲୋକ ପହଞ୍ଚି ଉଭୟଙ୍କୁ ଅସଂଯତ ଅବସ୍ଥାରେ ଦେଖି ଏହି ଦୃଶ୍ୟକୁ ନିଜ ମୋବାଇଲରେ କଏଦ କରିଥିଲେ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଅସଂଯତ ଅବସ୍ଥାରେ ଅଛନ୍ତି ଏହି କଲେଜ ପଢ଼ୁଆ ପୁଅ ଓ ଝିଅ। କଥାରେ ଅଛି, ରାଣ୍ଡକୁ ନଖା ନାହିଁ କି ଷଣ୍ଢକୁ ପଘା ନାହିଁ। ଏ ପରା କଳିଯୁଗ, ଏଠି ସବୁ ସମ୍ଭବ। ଏମାନଙ୍କୁ କହିବା କିଏ? ବାପା ମାଙ୍କର ବିଶ୍ୱାସ ଓ ଭରସାରେ ବିଷ ଦେଇଥିବା ଏହି ପାଠ ପଢ଼ୁଆ ପୁଅ ଝିଅ ଭଙ୍ଗା ଘରେ କରୁଥିଲେ କ'ଣ? ଆପଣ ଏ ଭିଡ଼ିଓକୁ ଦେଖି ସବୁ ଜାଣିପାରୁଥିବେ। ଏ ଦୃଶ୍ୟକୁ ଦେଖି ଗାଁ ଲୋକଙ୍କ ମୁଣ୍ଡ ତଳକୁ ହୋଇଯାଇଥିଲା। ଏଇ ଦୁଇ ଜଣଙ୍କ ବାପା ମାଙ୍କ ଅବସ୍ଥା କ'ଣ ଯେ ହୋଇଥିବ, ଆପଣମାନେ ଅନୁମାନ କରିପାରୁଥିବେ। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ଆଜିକାଲିର ପଢ଼ୁଆ ଯୁବକ ଯୁବତୀ। ଏମାନେ ନିଜ ନିଜର ହିତାହିତ ଜ୍ଞାନ ଭୁଲି ଏଭଳି ଘୃଣ୍ୟ କାର୍ଯ୍ୟ କରିଛନ୍ତି ଯେ ଯାହାକି ଗାଁ ଏବଂ ନିଜ ପରିବାର ମୁଣ୍ଡ ତଳକୁ କରିଦେଇଛନ୍ତି। ଏହିଭଳି ପ୍ରେମୀ ଯୁଗଳଙ୍କ ପାଇଁ ପ୍ରେମ ଶବ୍ଦଟି ଆଜି ଅପମାନିତ। ଏମାନେ ଏହି ଘୃଣ୍ୟ କାର୍ଯ୍ୟ କରିବା ପୂର୍ବରୁ ଟିକେ ବି ନିଜ ପରିବାର କଥା ଚିନ୍ତା କଲେନି। ଏହି ଗାଁର କିଛି ଯୁବକ ଏହି ପ୍ରେମୀ ଯୁଗଳଙ୍କୁ ଚେତାବନୀ ଦେଇ ଏହି ଭିଡିଓକୁ ଭାଇରାଲ କରିଥିଲେ। ଏବେ ଏହି ପ୍ରେମୀ ଯୁଗଳଙ୍କ ପରିବାର ଲାଜରେ ଘରୁ ବାହାରି ପାରୁନଥିବା ସୂଚନା। ତେବେ ଦର୍ଶକ ବନ୍ଧୁ, ଆମ ନ୍ୟୁଜ୍ ଲକ୍ଷ୍ମୀ ସେଭେନ ପରିବାର ତରଫରୁ ସମସ୍ତ ବାପା ମାଙ୍କୁ ଅନୁରୋଧ, ଝିଅକୁ କଲେଜ ପଢ଼ାଇବାକୁ ପଠାଇବା ସଙ୍ଗେ ସଙ୍ଗେ ଟିକେ ନଜର ମଧ୍ୟ ଦିଅନ୍ତୁ। ଘଟଣାଟି ଘଟିଛି ଛତିଶଗଡ଼ ରାଜ୍ୟରେ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍।